ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ମୋବାଇଲରେ ଅଧିକ ଡାଟା ଖର୍ଚ୍ଚ ହେଉଛି, ତାହେଲେ ଏହି ଉପାୟ ଆପଣାଇ ଆପଣଙ୍କର ମୋବାଇଲ ଫୋନର ଡାଟାକୁ ସେଭ୍ କରିପାରିବେ। ତେବେ କେମିତି କ'ଣ ରହିଛି ଏହାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଆଜିର ସମୟରେ ସମସ୍ତେ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ୱାଇଫାଇ ସମସ୍ତଙ୍କ ଘରେ ଯଦିଓ ନଥାଇପାରେ, ହେଲେ ଫୋନରେ ଡାଟା ନିଶ୍ଚୟ ଥାଏ। ଅନେକ ରିଚାର୍ଜ ପ୍ଲାନ୍ସ ମାଧ୍ୟମରେ ମିଳୁଥିବା ମୋବାଇଲ ଫୋନ୍ ଡାଟା ସୀମିତ ଥାଏ, ଯାହା ଥରେ ଶେଷ ହୋଇଯିବା ପରେ ଆମକୁ ଅତିରିକ୍ତ ଟଙ୍କା ଦେଇ ଇଣ୍ଟରନେଟ୍ ନେବାକୁ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ଏମିତି ଟିପ୍ସ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣାଇ ଆପଣ ନିଜର ମୋବାଇଲ ଫୋନ୍ ଡାଟାକୁ ଶୀଘ୍ର ଶେଷ ହେବାରୁ ରୋକିପାରିବେ। ତେବେ ନିଜର ମୋବାଇଲ ଫୋନ୍ ଡାଟାକୁ ଶୀଘ୍ର ଶେଷ ହେବାରୁ ରୋକିବା ପାଇଁ ପ୍ରଥମେ ଆପଣ ଏହା ଚେକ୍ କରନ୍ତୁ କି ଆପଣଙ୍କର ମୋବାଇଲ ଫୋନରେ କେଉଁ ଆପ୍ରେ ସବୁଠୁ ଅଧିକ ଇଣ୍ଟରନେଟ୍ ଉପଯୋଗ ହେଉଛି ଏବଂ ଏହାକୁ ସେହି ହିସାବରେ କଣ୍ଟ୍ରୋଲ କରନ୍ତୁ। ପ୍ରଥମେ ଏହା ଚେକ୍ କରନ୍ତୁ। ଏହାକୁ ଚେକ୍ କରିବା ପାଇଁ ଆପଣଙ୍କର ମୋବାଇଲ ଫୋନରେ ଥିବା ସେଟିଂକୁ ଯାଆନ୍ତୁ। ସେଟିଂରେ ଆପଣ ଦେଖନ୍ତୁ କନେକ୍ସନ ଦିଆଯାଇଥିବ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଡାଟା ୟୁସେଜ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଆପଣଙ୍କର ମୋବାଇଲ ଡାଟା ୟୁସେଜ୍ ଏବଂ ୱାଇଫାଇ ଡାଟା ୟୁସେଜ୍ ଦିଆଯାଇଛି। ତ ଯେଉଁ ଡାଟା ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତ ଯେହେତୁ ଆମ ମୋବାଇଲର ଡାଟା ୟୁସେଜକୁ ଆମେ ଚେକ୍ କରିବା ପାଇଁ ଚାହୁଁଛେ, ତେଣୁ ଆମେ ସେଇଥିରେ କ୍ଲିକ୍ କରିବା। ତ ଏଠାରୁ ଆପଣ ଚେକ୍ କରିପାରିବେ କି କେଉଁ ଆପ୍ ପାଇଁ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ କେତେ କ'ଣ ଡାଟା ଖର୍ଚ୍ଚ ହେଉଛି। ତ ଯଦି ଏଠାରେ ଆପଣଙ୍କର ସେଇ ଆପ୍ରେ ଥିବା ବ୍ୟାକଗ୍ରାଉଣ୍ଡ ଡାଟାଟିକୁ ଆପଣ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ସିମ୍ପଲି ସେଇ ଆପ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ଏଲାଉ ବ୍ୟାକଗ୍ରାଉଣ୍ଡ ଡାଟା ୟୁଜେସ୍, ଏଇଟାକୁ ଆପଣ ଚାହିଁଲେ ଏଲାଉ କରିପାରନ୍ତି ଏବଂ ଡାଟା ସେଭରକୁ ବି ଅନ୍ କରିପାରନ୍ତି। ତ ଯେମିତି ଆପଣ ଏଟାକୁ ଟର୍ନ ଅଫ୍ ଆପଣଙ୍କର ଏଇ ଆପ୍ଟି ଆଉ ବ୍ୟାକଗ୍ରାଉଣ୍ଡରେ କୌଣସି ଡାଟା ନେବ ନାହିଁ, ଯାହାଦ୍ୱାରା କି ଆପଣଙ୍କର କିଛି ଡାଟା ସେଭ୍ ହେଇପାରିବ। ଦେନ୍ ଏହି ଅପସନକୁ ଅନ୍ କରନ୍ତୁ। ଆଣ୍ଡ୍ରଏଡ୍ ସ୍ମାର୍ଟଫୋନରେ ଏହି ଅପସନ ଥାଏ, ଯେଉଁଥିରେ ଆପଣ ନିଜର ଡାଟା ୟୁସେଜର ଲିମିଟକୁ ସେଟ୍ କରିପାରିବେ। ତ ଯଦି ଆପଣ ଏଠାରେ ଡାଟା ୱାର୍ଣ୍ଣିଂ ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଥିବା ସେଟିଂ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଯଦି ଆପଣଙ୍କର ସେ ଡାଟା ୱାର୍ଣ୍ଣିଂଟି ଅଫ୍ ଥିବ, ତାହେଲେ ସେଇଟାକୁ ଆପଣ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଏଠି ଆପଣ ଡାଟା ୱାର୍ଣ୍ଣିଂ ଆପଣ ସେଟ୍ କରିପାରିବେ। ତ ଆମର ଡାଟା ୱାର୍ଣ୍ଣିଂରେ 2 GB ଦିଆଯାଇଛି। ଯଦି ଆପଣ 1.5 GB ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 1.5 ଦେଇପାରିବେ। ତ ଏଠାରେ ଆପଣ ଯେତେ ବି ଡାଟା ୱାର୍ଣ୍ଣିଂ ସେଟ୍ କରିଥିବେ, ସେଇଟା ଆପଣଙ୍କର ଶେଷ ହେଲା ପରେ ଆପଣଙ୍କୁ ଆପଣଙ୍କର ମୋବାଇଲ ଫୋନରେ ଥିବା ନୋଟିଫିକେସନରେ ୱାର୍ଣ୍ଣିଂ ଆଲର୍ଟ ଶୋ କରିବ। ଦେନ୍ ସେମିତି ଯଦି ଆପଣଙ୍କର ଡାଟା ଲିମିଟ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଟ୍ ଡାଟା ଲିମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଡାଟା ଲିମିଟ୍ ଆପଣ ସେଟ୍ କରିପାରିବେ। ତ ଏଠାରେ ଆମର 5 GB ରହିଛି, ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କର ଡାଟା ଲିମିଟ୍ ସେଟ୍ କରିପାରନ୍ତି। ତ ଯାହା ବି ଆପଣ ଡାଟା ଲିମିଟ୍ ଏଠାରେ ସେଟ୍ କରୁଛନ୍ତି, ସେତିକି ଡାଟା ଆପଣଙ୍କର ଖର୍ଚ୍ଚ ହେଲା ପରେ ଅଟୋମେଟିକ୍ ଆପଣଙ୍କର ମୋବାଇଲ ଫୋନରେ ଥିବା ଇଣ୍ଟରନେଟ୍ କନେକ୍ସନଟି ଅଫ୍ ହେଇଯିବ। ଏହିପରି ଯେବେ ଆପଣ ଲିମିଟ୍ ପର୍ଯ୍ୟନ୍ତ ପହଞ୍ଚିଯିବେ, ଆପଣଙ୍କର ଫୋନ୍ ଆପଣା ଛାଏଁ ଇଣ୍ଟରନେଟ୍ ବନ୍ଦ କରିଦେବ। ଦେନ୍ ଏହା ଛଡ଼ା ଆଜିକା ସମୟରେ ସବୁ ସ୍ମାର୍ଟଫୋନରେ ବ୍ୟାଟେରୀ ସେଭର ପରି ଡାଟା ସେଭର ମଧ୍ୟ ଅପସନ୍ ଥାଏ, ଯୋଉଟାକି ଆପଣଙ୍କର ମୋବାଇଲ ଫୋନରେ ଥିବା ନୋଟିଫିକେସନରେ ଆପଣଙ୍କର ଦିଆଯାଇଥିବ। ତ ଆମ କେସରେ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ ଯୋଉ ଦିଆଯାଇଛି ଅଲ୍ଟ୍ରା ଡାଟା ସେଭିଂ, ତ ସେଇଥିରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠାରେ ଏଲାଉ କରିବା ପାଇଁ ପଡ଼ିବ। ଦେନ୍ ଏଗ୍ରି। ଯେମିତି ଆପଣ ଏଗ୍ରି କରୁଛନ୍ତି, ଆପଣଙ୍କର ଯୋଉ ଅଲ୍ଟ୍ରା ଡାଟା ସେଭିଂ ମୋଡଟି ଥିବ, ସେଇଟା ଆପଣଙ୍କର ଟର୍ନ ଅନ୍ ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ କୌଣସି ଡାଟା ଖର୍ଚ୍ଚ ହେବ ନାହିଁ। ତ ଯଦି ଆପଣଙ୍କର ଏଇ ଅପସନଟି ନୋଟିଫିକେସନ ବାରରେ ଶୋ ନ କରୁଛି, ତାହେଲେ ଆପଣଙ୍କର ମୋବାଇଲ ଫୋନରେ ଥିବା ସେଟିଂକୁ ଯାଆନ୍ତୁ। ଏଠାରେ ଆପଣ କନେକ୍ସନ ଉପରେ ପୁଣି ଥରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ସେଇ ଡାଟା ୟୁସେଜ ଉପରେ ପୁଣି ଥରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଡାଟା ସେଭର ଅପସନଟି ଶୋ କରୁଥିବ, ତ ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ତ ଡାଟା ସେଭରଟି ଆପଣଙ୍କର ଅଫ୍ ଥିବ, ଆପଣ ଚାହିଁଲେ ଏଠାରୁ ଟର୍ନ ଅନ୍ କରିପାରିବେ। ତ ଟର୍ନ ଅନ୍ କଲା ମାତ୍ରକେ ଆପଣଙ୍କର ମୋବାଇଲ ଫୋନରେ ଥିବା ଆପ୍ସ ଗୁଡ଼ିକ ବ୍ୟାକଗ୍ରାଉଣ୍ଡରେ କୌଣସି ଡାଟା ନେଇପାରିବେ ନାହିଁ, ଯାହାଦ୍ୱାରା କି କିଛି ମାତ୍ରାରେ ଆପଣଙ୍କର ଡାଟା ସେଭ୍ ହେଇପାରିବ। ତ ଯଦି ଆପଣ ପାର୍ଟିକୁଲାର କୌଣସି ଆପ୍ଟିକୁ ଆପଣ ବ୍ୟାକଗ୍ରାଉଣ୍ଡରେ ରନିଂ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯୋଉ ଦିଆଯାଇଛି "Allow app will be data saver on", ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଯଦି ଆପଣ କୌଣସି ଆପ୍କୁ ଟର୍ନ ଅନ୍ କରୁଛନ୍ତି, ତାହେଲେ ଆପଣ data saving mode turn on କଲା ପରେ ବି ଆପଣଙ୍କର ସେଇ ଆପ୍ଟି ବ୍ୟାକଗ୍ରାଉଣ୍ଡରେ ଡାଟା ନେବ। ତ ଏଠାରେ ଯଦି ଆପଣ ଭାବୁଛନ୍ତି କି ଆପଣଙ୍କର କୌଣସି ଆପ୍ ମୋବାଇଲରେ ଥିବା ବ୍ୟାକଗ୍ରାଉଣ୍ଡ ଡାଟାର ଆବଶ୍ୟକ ରହୁଛି, ତାହେଲେ ସେଇଟାକୁ ଆପଣ ଏମିତି ପ୍ରୋସେସରେ ଆଲାଉ କରିପାରିବେ। ତ ଏଇସବୁ ଅପସନକୁ ଅନ୍ କରି ଆପଣଙ୍କର ମୋବାଇଲ ଫୋନରେ ଥିବା ବ୍ୟାକଗ୍ରାଉଣ୍ଡ ଡାଟାକୁ ଆପଣ ସେଭ୍ କରିପାରିବେ। ଏହା ବ୍ୟତୀତ ଯଦି ଆପଣ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ବ୍ୟବହାର କରୁଛନ୍ତି, ଆପଣ ଚାହିଁଲେ ଆପଣ ସେଇଥିରେ ଏହି ସେଟିଂଟିକୁ କରିପାରିବେ। ତ ଏଠାରେ ଦେଖନ୍ତୁ, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ମୋବାଇଲରେ ଥିବା ଡାଟାକୁ ସେଭ୍ କରିବା ପାଇଁ ହ୍ୱାଟ୍ସଆପ୍ ସେଟିଂରେ ମଧ୍ୟ ଏକ ପରିବର୍ତ୍ତନ କରନ୍ତୁ। ଆପ୍ର ସେଟିଂରେ ଯାଇ ଆପଣଙ୍କୁ ମିଡିଆ ଫାଇଲର ଅଟୋ ଡାଉନଲୋଡ୍ କରିବା ଫିଚରକୁ ଅଫ୍ କରିବାକୁ ହେବ, ଯେଉଁଥିରେ କୌଣସି ଫଟୋ ବା ଭିଡିଓ ଆପଣା ଛାଏଁ ଡାଉନଲୋଡ୍ ହୋଇପାରିବ ନାହିଁ। ଏଥିରେ ଆପଣ ବହୁତ ଇଣ୍ଟରନେଟ୍ ବଞ୍ଚାଇ ପାରିବେ। ତ ହ୍ୱାଟ୍ସଆପ୍ରେ ଥିବା ଏହି ଅପସନଟିକୁ ଅଫ୍ କରିବା ପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ଫୋନରେ ଥିବା ହ୍ୱାଟ୍ସଆପ୍ଟିକୁ ଓପନ୍ କରନ୍ତୁ। ଦେନ୍ ତାପରେ ଏଠାରେ ଉପରେ ଥିବା ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ସେଟିଂକୁ ଯାଆନ୍ତୁ।
ଦେନ୍ ଏଠି ଯେଉଁ ଦିଆଯାଇଛି ଷ୍ଟୋରେଜ୍ ଆଣ୍ଡ ଡାଟା, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଶୋ କରୁଥିବ ମିଡିଆ ଅଟୋ ଡାଉନଲୋଡ୍। ତ ଯଦି ଆପଣଙ୍କର ମୋବାଇଲ ଫୋନ୍ ଡାଟାରେ ଆପଣଙ୍କର ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏଠି when use mobile data ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ଯଦି ଫଟୋ, ଅଡିଓ, ଭିଡିଓ, ଡକ୍ୟୁମେଣ୍ଟ ଏସବୁ ଆପଣଙ୍କର ଟିକ୍ ଥିବ, ତ ସେସବୁ ଆପଣ ଚାହିଁଲେ ଅନଟିକ୍ କରିପାରିବେ। ଅନଟିକ୍ କରି ଓକେ କଲା ପରେ ଏଠି ଆପଣଙ୍କୁ ନୋ ମିଡିଆ ବୋଲି ଶୋ କରିବ। ତ ଯେତେବେଳେ ଆପଣଙ୍କର ମୋବାଇଲ ଫୋନରେ ଇଣ୍ଟରନେଟ୍ ବ୍ୟବହାର କରି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରିବେ, ତ ଏସବୁ ଆପଣଙ୍କର ଅଟୋ ଡାଉନଲୋଡ୍ ହେବ ନାହିଁ। ତ ସେମିତି ଆପଣ ଯଦି ୱାଇଫାଇ ବ୍ୟବହାର କରି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ଆଉ ଆପଣ ୱାଇଫାଇର ଡାଟାକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମିତି ଆପଣଙ୍କର ଏଠାରେ when connected on WiFi ଜାଗାରେ ଆପଣଙ୍କର ଯଦି ଏସବୁ ଆପଣଙ୍କର ଟିକ୍ ଥିବ, ତାହେଲେ ଆପଣ ଅନଟିକ୍ କରିପାରିବେ। କିମ୍ବା ଯଦି ୱାଇଫାଇରେ ଆପଣ ଅଟୋ ଡାଉନଲୋଡ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏସବୁ ଟିକ୍ କରି ରଖିପାରନ୍ତି। ତ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଏସବୁ ସେଟ୍ କରିପାରିବେ। ସେମିତି ରୋମିଂରେ ବି ଆପଣ ଚାହିଁଲେ ଏସବୁ ଅପସନକୁ ଅଫ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଅଜାଣତରେ ହ୍ୱାଟ୍ସଆପ୍ରେ କୌଣସି ମିଡିଆ ଫାଇଲ୍ ଅଟୋ ଡାଉନଲୋଡ୍ ହେବ ନାହିଁ। ଦେନ୍ ଏହା ବ୍ୟତୀତ ଆପଣ ଚାହିଁଲେ ଏଠାରେ ମିଡିଆ ଅପଲୋଡ୍ କ୍ୱାଲିଟି ଜାଗାରେ ଆପଣଙ୍କର ଯଦି ଏଠାରେ ବେଷ୍ଟ କ୍ୱାଲିଟି ଅପସନଟି ଚୁଜ୍ ହେଇକି ଥିବ, ତାହେଲେ ଆପଣଙ୍କର ସେ ଫଟୋଟି ଅପଲୋଡ୍ ହେବା ପାଇଁ ଅଧିକ ଏମବି ନେଇପାରେ ଏବଂ ଭଲ କ୍ୱାଲିଟିରେ ଆପଣଙ୍କର ସେ ଫଟୋଟି ସେଣ୍ଡ ହେବ। ଦେନ୍ ଏହା ଛଡ଼ା ଯଦି ଆପଣ ଏଠାରେ ଡାଟା ସେଭରକୁ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଫଟୋଟି ଲୋ କ୍ୱାଲିଟିରେ ଅପଲୋଡ୍ ହେବ ଏବଂ ଆପଣଙ୍କର ଇଣ୍ଟରନେଟ୍ ଡାଟାଟି ସେଭ୍ ହେଇପାରିବ। ତ ଏଠି ଆମେ ଅଟୋ ରେକମେଣ୍ଡେଡ୍ ରଖିବା ପାଇଁ ଚାହୁଁଛେ, ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚୁଜ୍ କରିପାରନ୍ତି। ଦେନ୍ ଏହା ଛଡ଼ା ହ୍ୱାଟ୍ସଆପ୍ କଲିଂରେ ଯଦି ଆପଣ ଲେସ୍ ଡାଟା ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ୟୁଜ୍ ଲେସ୍ ଡାଟା ଫର୍ କଲ୍ସକୁ ଟର୍ନ ଅନ୍ କରିପାରନ୍ତି। ଏହି ଅପସନକୁ ଆପଣ ଟର୍ନ ଅନ୍ କରିବା ଦ୍ୱାରା ଆପଣଙ୍କର ଭଏସ୍ କଲିଂ କିମ୍ବା ଭିଡ଼ିଓ କଲିଂର କ୍ୱାଲିଟି କମ୍ ହୋଇଯିବ, କିନ୍ତୁ ଆପଣଙ୍କର ଡାଟାକୁ କିଛି ମାତ୍ରାରେ ସେଭ୍ କରିପାରିବେ। ଦେନ୍ ଏଠାରେ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ହ୍ୱାଟ୍ସଆପ୍ରେ କେତେ କ'ଣ ଡାଟା ଖର୍ଚ୍ଚ ହେଉଛି, ତାହେଲେ ଏଠି ଆପଣ ନେଟୱାର୍କ ୟୁସେଜ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କର ପୁରା ଲିଷ୍ଟ ଓପନ୍ ହେଇଯିବ। ଏଠି ଆପଣଙ୍କର କଲିଂରେ କେତେ କ'ଣ ଡାଟା ଖର୍ଚ୍ଚ ହେଉଛି, ମିଡିଆ ଫାଇଲରେ କେତେ କ'ଣ ଡାଟା ଖର୍ଚ୍ଚ ହେଉଛି, ଗୁଗଲ ଡ୍ରାଇଭ୍ରେ ଆପଣଙ୍କର ବ୍ୟାକଅପ୍ରେ କେତେ କ'ଣ ଡାଟା ଖର୍ଚ୍ଚ ହେଉଛି, ମେସେଜରେ କେତେ କ'ଣ ଖର୍ଚ୍ଚ ହେଉଛି, ଷ୍ଟାଟସ୍ ଏବଂ ରୋମିଂରେ କେତେ କ'ଣ ଡାଟା ଖର୍ଚ୍ଚ ହେଉଛି, ସେସବୁ ଆପଣ ଏଠାରୁ ଚେକ୍ କରିପାରିବେ। ତେମିତି ପ୍ରୋସେସରେ ଆପଣ ହ୍ୱାଟ୍ସଆପ୍ରୁ କିଛି ଡାଟା ସେଭ୍ କରିପାରିବେ। ଏହା ବ୍ୟତୀତ ଯଦି ଆପଣ ଫେସବୁକ୍ ବ୍ୟବହାର କରୁଛନ୍ତି, ଆପଣ ସେଇଥିରେ ଡାଟା ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଫେସବୁକ୍ଟିକୁ ଓପନ୍ କରନ୍ତୁ। ଫେସବୁକ୍ଟିକୁ ଓପନ୍ କଲା ପରେ ଏଠି ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣ ସେଟିଂ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସେମିତି ଏଠାରେ ବି ଆପଣଙ୍କୁ ସେ ଅପସନଟି ଶୋ କରୁଥିବ ମୋବାଇଲ ଡାଟା ୟୁସେଜ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ଯେଉଁ ଡାଟା ସେଭର ଅପସନଟି ରହିଛି, ସେଇଟାକୁ ଆପଣ ଟର୍ନ ଅନ୍ କରିନିଅନ୍ତୁ। ତ ଏଠାରେ ଯଦି ଆପଣ ଡାଟା ସେଭର ସେଟିଂଟାକୁ ଆପଣ ଟର୍ନ ଅନ୍ କରୁଛନ୍ତି, ତାହେଲେ ଆପଣଙ୍କର ଫେସବୁକରେ ଦେଖୁଥିବା ଯେଉଁ ଭିଡ଼ିଓର କ୍ୱାଲିଟିଟି, ସେଇଟା ଆପଣଙ୍କର କମ୍ ହୋଇଯିବ ଏବଂ ଏହାଦ୍ୱାରା ଆପଣଙ୍କର 40% କମ୍ ଡାଟା ଖର୍ଚ୍ଚ ହେବ। ତ ଏହା ବ୍ୟତୀତ ଆପଣଙ୍କର ଫେସବୁକରେ ଭିଡ଼ିଓ ସ୍କ୍ରୋଲ୍ କଲା ବେଳେ ଭିଡ଼ିଓ ଗୁଡ଼ିକ ଅଟୋ ପ୍ଲେ ହୋଇଥାଏ, ତ ସେଇଟାକୁ ଆପଣ ଅଫ୍ କରିବା ପାଇଁ ଏଠାରେ ଆପଣ ନେଭର ଅଟୋ ପ୍ଲେ ଭିଡ଼ିଓକୁ ଆପଣ ଟର୍ନ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫେସବୁକରେ ଥିବା ଭିଡ଼ିଓଟି ଅଟୋ ପ୍ଲେ ହେବ ନାହିଁ। ଆପଣ ଯେତେବେଳେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ, ସେଇ ଭିଡ଼ିଓଟି ପ୍ଲେ ହେବ। ଦେନ୍ ସେମିତି ଭିଡ଼ିଓ ଷ୍ଟାର୍ଟ ୱିଥ୍ ସାଉଣ୍ଡ, ଫେସବୁକରେ ଭିଡ଼ିଓକୁ ପ୍ଲେ କଲା ବେଳେ ଆପଣଙ୍କର ଭିଡ଼ିଓଟି ସାଉଣ୍ଡ ସହିତ ପ୍ଲେ ହୋଇଥାଏ। ତ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଭିଡ଼ିଓଟି ପ୍ଲେ ହେଲା ବେଳେ ଆପଣଙ୍କର ଭିଡ଼ିଓଟି ମ୍ୟୁଟ୍ ରହିଥାଉ, ତାହେଲେ ଏଇଟାକୁ ଆପଣ ଚାହିଁଲେ ଅଫ୍ କରିପାରିବେ। ତ ଆମର ଟର୍ନ ଅନ୍ ହେଇ ରହିବା ପାଇଁ ଦବା। ଦେନ୍ ଏହା ବ୍ୟତୀତ ଆପଣଙ୍କର 3D photo ମୋସନକୁ ଯଦି ଆପଣ ରିଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟାକୁ ଆପଣ ଟର୍ନ ଅନ୍ କରିପାରିବେ। ଦେନ୍ ଏହା ବ୍ୟତୀତ ଆପଣଙ୍କର ଆପ୍ରେ ଯେଉଁ ଡିଫଲ୍ଟ ସାଉଣ୍ଡ ଗୁଡ଼ିକ ହୁଏ, ସେଗୁଡ଼ିକୁ ବି ଆପଣ ଟର୍ନ ଅଫ୍ କରିପାରିବେ। ଦେନ୍ ଏହା ବ୍ୟତୀତ ଆପଣଙ୍କର ମୋବାଇଲରେ ବନ୍ଦ କରନ୍ତୁ ଅଟୋ ଡାଉନଲୋଡ୍ ଅପସନ୍। ତେବେ ଆମ ଫୋନରେ ଦିଆଯାଇଥିବା ଗୁଗଲ ପ୍ଲେ ଷ୍ଟୋର ଓ ଆପ୍ ଷ୍ଟୋରରେ ଅନେକ ଆପ୍କୁ ନିଜେ ସମୟ ସମୟରେ ଅପଡେଟ୍ କରିଥାଏ। ଯଦି ଆପଣ ଇଣ୍ଟରନେଟ୍ ବଞ୍ଚାଇବାକୁ ଚାହାନ୍ତି, ତ ଆପ୍ସରେ ଅଟୋ ଅପଡେଟ୍ ଅପସନକୁ ତୁରନ୍ତ ବନ୍ଦ କରିଦିଅନ୍ତୁ, ଯାହାକି ଆପ୍ର ଅପଡେଟ୍ରେ ଆଉ ବହୁତ ଇଣ୍ଟରନେଟ୍ ଖର୍ଚ୍ଚ ହେବ ନାହିଁ। ତ ସେ ଅପସନଟିକୁ ବନ୍ଦ କରିବା ପାଇଁ ଆପଣଙ୍କର ମୋବାଇଲ ଫୋନରେ ଥିବା ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ପ୍ରୋଫାଇଲ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସେଟିଂକୁ ଯାଆନ୍ତୁ। ଦେନ୍ ଏଠି ଆପଣ ନେଟୱାର୍କ ପ୍ରିଫରେନ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ତିନୋଟି ଅପସନ ଶୋ କରୁଥିବ। ଗୋଟିଏ ହେଉଛି app download preference, auto update apps, auto play video। ତ ପ୍ରଥମ ଅପସନରେ ଯଦି ଆପଣଙ୍କର ଏଠାରେ ଓଭର ଏନି ନେଟୱାର୍କ ଦିଆଯାଇଛି, ତାହେଲେ ଆପଣ ପ୍ଲେ ଷ୍ଟୋରରେ ଆପ୍ ଡାଉନଲୋଡ୍ କଲା ବେଳେ ଆପଣ ଯେକୌଣସି ନେଟୱାର୍କରେ ଥାଉନ୍ତୁ ନା କାହିଁକି, ଆପଣଙ୍କର ସେ ଆପ୍ଟି ଡାଉନଲୋଡ୍ ହେଇଯିବ। ଯଦି ଆପଣ ଆସ୍କ ମି ଏଭ୍ରି ଟାଇମ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଟି ଡାଉନଲୋଡ୍ ହେବା ପୂର୍ବରୁ ଆପଣଙ୍କୁ ସିଏ ପଚାରିବେ କି ଆପଣଙ୍କର ସେ ଆପ୍ଟି କୋଉଥିରୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ମୋବାଇଲ ନେଟୱାର୍କରୁ କି ୱାଇଫାଇରୁ। ତ ଆପଣ ଚୁଜ୍ କରି ଡାଉନଲୋଡ୍ କରିପାରିବେ। ଏହା ବ୍ୟତୀତ ଯଦି ଆପଣ ଅଟୋ ଅପଡେଟ୍ ଅପସନରେ ଓଭର ଏନି ନେଟୱାର୍କ ଯଦି ଆପଣଙ୍କର ସିଲେକ୍ଟ ହେଇକି ଅଛି, ତାହେଲେ ଆପଣଙ୍କର ମୋବାଇଲରେ କିମ୍ବା ଯେକୌଣସି ଡାଟା ଆପଣ ଅନ୍ କଲା ପରେ ଆପଣଙ୍କର ଯେଉଁ ଆପ୍ ଗୁଡ଼ିକ ଅଟୋମେଟିକ୍ ଅପଡେଟ୍ ହେଇଯିବ ଏବଂ ଆପଣଙ୍କର ଅଜାଣତରେ ମୋବାଇଲ ଡାଟା ବହୁତ ଖର୍ଚ୍ଚ ହୋଇପାରେ। ଦେନ୍ ଏଠାରେ ଯଦି ଆପଣ ଓଭର ୱାଇଫାଇ ଅନଲିକୁ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ଫୋନରେ ୱାଇଫାଇ କନେକ୍ଟ ହେଲା ମାତ୍ରକେ ଆପଣଙ୍କର ସେଇ ଆପ୍ ଗୁଡ଼ିକ ଅଟୋମେଟିକ୍ ଅପଡେଟ୍ ହୋଇଯିବ। ଦେନ୍ ଯଦି ଆପଣ ଏଠାରେ don't auto update apps ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ସେଇ ଆପ୍ ଗୁଡ଼ିକ ଅଟୋମେଟିକ୍ ଅପଡେଟ୍ ହେବ ନାହିଁ। ତ ଏଠାରେ ଆପଣ don't auto update apps ଉପରେ କ୍ଲିକ୍ କରନ୍ତୁ। ଦେନ୍ ଡନ୍।
ଦେନ୍ ତାପରେ ଯେଉଁ ଅପସନଟି ଦିଆଯାଇଛି ଅଟୋ ପ୍ଲେ ଭିଡ଼ିଓ, ତ ସେଇ ଜାଗାରେ ଯଦି ଆପଣଙ୍କର auto play video at any time choose ହେଇକି ଅଛି, ତାହେଲେ ଏଠି ଆପଣ don't auto play ଭିଡ଼ିଓକୁ ଚୁଜ୍ କରନ୍ତୁ। ତ ଏମିତି କିଛି ସେଟିଂ କରି ଆପଣଙ୍କର ମୋବାଇଲ ଡାଟାକୁ ସେଭ୍ କରିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.